ଆନ୍ଧ୍ରପ୍ରଦେଶ କ୍ୟାବିନେଟ୍ରୁ ଇସ୍ତଫା ଦେଲେ ବିଜେପିର ଦୁଇ ଜଣ ମନ୍ତ୍ରୀ। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶ କ୍ୟାବିନେଟ୍ରେ ବିଜେପିରୁ ମନ୍ତ୍ରୀ ଥିବା ଡକ୍ଟର କାମିନେନି ଶ୍ରୀନିବାସ ଏବଂ ପିଏମ୍ ରାଓ ଇସ୍ତଫା ଦେଇଛନ୍ତି। କେନ୍ଦ୍ରରେ କ୍ଷମତାସୀନ ଏନ୍ଡିଏ ସରକାରରୁ ଓହରିବା ଲାଗି ତେଲୁଗୁ ଦେଶମ ପାର୍ଟି ନିଷ୍ପତ୍ତି ହେବା ପରେ ଉଭୟ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇ ସରଗରମ ହୋଇଛି ଆନ୍ଧ୍ରପ୍ରଦେଶ ରାଜନୀତି। ଗତକାଲି ଅମରାବତୀରେ ଆୟୋଜିତ କ୍ୟାବିନେଟ୍ ବୈଠକକୁ ଆସିନଥିଲେ ଉଭୟ ମନ୍ତ୍ରୀ।
What is it? You have been seeing, you know, nothing now. This is a decision of our party and our president. So we have to follow. That's all. We will resign today. Still we continue to be NDA until further decision.
Really? What silly questions. It'll come. Yeah, it's okay. Let him go. Let him go.
ଚଳିତ ବର୍ଷ ବଜେଟକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୁଷ୍ଟ ଥିଲା ଟିଡିପି। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାରେ କେନ୍ଦ୍ର ସରକାରଙ୍କ ଉଦାସୀନତାକୁ ବିରୋଧ କରି ଦଳ ପ୍ରତିବାଦ ଜଣାଇ ଆସୁଛି। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଲଗାତାର ଚତୁର୍ଥ ଦିନରେ ବି ସଂସଦ ଭବନ ପରିସରରେ ଦଳର ସାଂସଦମାନେ ଧାରଣା ଦେଇଛନ୍ତି। ଅନ୍ୟପଟେ ଗତକାଲି କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ ସାମ୍ବାଦିକ ସମ୍ମିଳନୀରେ ରୋକଠୋକ୍ ନିଷ୍ପତ୍ତି ଶୁଣାଇ ଦେଇଥିଲେ। ଆନ୍ଧ୍ରର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କିମ୍ବା ଟିକସ ଛାଡ଼ ଦାବିକୁ ପୂରଣ କରିହେବନି ବୋଲି ଜେଟଲୀ ସ୍ପଷ୍ଟ କରିଥିଲେ। ଦୁବାଇରୁ ନିର୍ବାସିତ ହେବା ପରେ 1993 ମୁମ୍ବାଇ ସିରିଏଲ ବିସ୍ଫୋରଣର ଅଭିଯୁକ୍ତ ଫାରୁକକୁ ମୁମ୍ବାଇ ଅଣାଯାଇଛି। ଟାଡା କୋର୍ଟରେ ହାଜର କରାଯିବା ପରେ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ସିବିଆଇ। 25 ବର୍ଷ ତଳେ 1993 ମୁମ୍ବାଇ ବିସ୍ଫୋରଣ ପରେ ଫାରୁକ ଭାରତରୁ ପଳାୟନ କରିଥିଲା। 1995ରେ ତା ବିରୁଦ୍ଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି ହୋଇଥିଲା। ଫାରୁକକୁ ଭାରତ ଆଣିବା ପାଇଁ ବରିଷ୍ଠ ଆଇନଜୀବୀ ଉଜ୍ଜଳ ନିକମ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ତେବେ ତାକୁ ଭାରତ ଅଣାଯିବା ପରେ ଏହା ଦାଉଦ ଗ୍ୟାଙ୍ଗ ପାଇଁ ବଡ଼ ଝଟକା ବୋଲି ଉଜ୍ଜଳ ନିକମ କହିଛନ୍ତି। ଥମୁନି ରାଜନୈତିକ ଅସହିଷ୍ଣୁତା। ଲେନିନ୍, ପେରିୟର, ଶ୍ୟାମପ୍ରସାଦ ମୁଖାର୍ଜୀ, ବି.ଆର୍. ଆମ୍ବେଦକର ପରେ ଏବେ ଖୋଦ୍ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ। କେରଳ କୁନ୍ନନରେ ମହାତ୍ମାଙ୍କ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତ ଭଙ୍ଗାରୁଜା କରିଛନ୍ତି। କେନ୍ଦ୍ର ଗୃହ ବିଭାଗର କଡ଼ା ଗାଇଡଲାଇନ୍ ପରେ ବି ଏପରି ଜଘନ୍ୟ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଗତ ରାତିରେ ମହାତ୍ମାଙ୍କ ପ୍ରତିମୂର୍ତ୍ତି ସହ କେହି ଦୁର୍ବୃତ୍ତ ଏପରି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। ସେହିପରି ଚେନ୍ନାଇରେ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ରଙ୍ଗ ବୋଳି ଦେଇଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତ କିଛି ଦିନ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା ସାମ୍ନାକୁ ଆସିଛି। ତ୍ରିପୁରାରେ ଲେନିନଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯିବା ପରେ ବିଜେପି ଓ ବାମ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଉଭୟ ଦଳ ପରସ୍ପର ମଧ୍ୟରେ ଆରୋପ ପ୍ରତ୍ୟାରୋପ କରିଛନ୍ତି। ବଢ଼ିପାରେ ଆଧାର କାର୍ଡ ଲିଙ୍କର ଅବଧି। ମାର୍ଚ୍ଚ 31କୁ ବଢ଼ାଇବା ପାଇଁ ହୋଇଛି ସୁପାରିଶ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ସାମ୍ବିଧାନିକ ଖଣ୍ଡପୀଠକୁ ଏନେଇ ଜଣାଇଛନ୍ତି ଆଟର୍ଣ୍ଣି ଜେନେରାଲ କେ.କେ. ଭେଣୁଗୋପାଳ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଗଠିତ ଖଣ୍ଡପୀଠକୁ ଜଣାଇଛନ୍ତି ଏଜି। ପୂର୍ବରୁ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆଧାର ଅବଧିକୁ ବଢ଼ାଯାଇଥିଲା। ବିଭିନ୍ନ ସରକାରୀ ଯୋଜନା ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ସହ ଆଧାର କାର୍ଡକୁ ସଂଯୋଗ କରିବା ପାଇଁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ତେବେ ଏହା ବିରୋଧରେ କୋର୍ଟଙ୍କ ନିକଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ମାମଲା ଶୁଣାଣି ପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ସାମ୍ବିଧାନିକ ବେଞ୍ଚ। ଛତିଶଗଡ଼ କାଙ୍କେର ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଗୁଳି ବିନିମୟ ବେଳେ ଦୁଇ ଯବାନ ଶହୀଦ ହୋଇଛନ୍ତି। ଏମାନେ ହେଲେ ଆସିଷ୍ଟାଣ୍ଟ କମାଣ୍ଡର ଗଜେନ୍ଦ୍ର ସିଂ ଓ କନେଷ୍ଟବଳ ଅମରେଶ କୁମାର। ଗଜେନ୍ଦ୍ରଙ୍କ ଘର ହରିୟାଣା ହୋଇଥିବା ବେଳେ ଅମରେଶଙ୍କ ଘର ବିହାର ଅଞ୍ଚଳର ବୋଲି ସୂଚନା ମିଳିଛି। ଗତକାଲି କାଙ୍କେର ଜଙ୍ଗଲରେ ବିଏସ୍ଏଫ୍ ଓ ଡିଭିଏଫ୍ ମିଳିତ ଭାବେ କମ୍ବିଂ ଚଳାଇଥିବା ବେଳେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାର ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଗୁଳି ବିନିମୟ ପରେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଛନ୍ତି। ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
ନିଦାହାସ ଟି20 ତ୍ରିରାଷ୍ଟ୍ରୀୟ ସିରିଜ୍ରେ ଆଜି ଭାରତ ବାଂଲାଦେଶ ମଧ୍ୟରେ ଟକ୍କର ହେବ। ଟୁର୍ଣ୍ଣାମେଣ୍ଟରେ ଭାରତକୁ ଫେଭରିଟ୍ ମନେ କରାଯାଉଛି, କିନ୍ତୁ ପ୍ରଥମ ମ୍ୟାଚ୍ ଆୟୋଜକ ଶ୍ରୀଲଙ୍କାଠାରୁ 5 ୱିକେଟ୍ରେ ପରାସ୍ତ ହେବା ପରେ ଦଳ ଚାପରେ ରହିଛି। ତେଣୁ ଆଜିର ମ୍ୟାଚ୍ ଜିତି ସିରିଜ୍ରେ ପ୍ରତ୍ୟାବର୍ତ୍ତନ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ଟି20ରେ ଉଭୟ ଦଳ 5 ଥର ମୁହାଁମୁହିଁ ହୋଇଥିବା ବେଳେ ସବୁ ମ୍ୟାଚ୍ ଭାରତ ଜିତିଛି। ତେବେ ପ୍ରଥମ ମ୍ୟାଚ୍ ହାରିଥିବା ଭାରତ ଅପେକ୍ଷାକୃତ ଦୁର୍ବଳ ବାଂଲାଦେଶକୁ ହାଲୁକା ଭାବେ ନେବନି। ଦଳରେ କିଛିଟା ପରିବର୍ତ୍ତନ ହୋଇପାରେ। ସ୍ପିନର ଅକ୍ଷର ପଟେଲଙ୍କୁ ସୁଯୋଗ ମିଳିପାରେ। ସେହିପରି ରାହୁଲଙ୍କ ସାମିଲ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହାକି ଟିମ୍ ଇଣ୍ଡିଆର ମଧ୍ୟକ୍ରମକୁ ଆହୁରି ଦୃଢ଼ କରିବ। ସେପଟେ ବାଂଲାଦେଶ ପାଇଁ ଶକ୍ତ ଧକ୍କା ଦେଇଛି ଅଲରାଉଣ୍ଡର ସାକିବ ଅଲ ହସନଙ୍କ ଅନୁପସ୍ଥିତି। ଆହତ କାରଣରୁ ସେ ଦଳରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଦଳର ନେତୃତ୍ୱ ନେବେ ମହମୁଦୁଲ୍ଲା। ସୁଲତାନ ଅଜଲାନ ଶାହ ହକିରେ ଭାରତ 5-1 ଗୋଲରେ ଆୟୋଜକ ମାଲେସିଆକୁ ପରାସ୍ତ କରିଛି। ଆରମ୍ଭରୁ ହିଁ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲା ଭାରତ। ଦଶମ ମିନିଟ୍ରେ ପ୍ରଥମ ଗୋଲ ଦେଇଥିଲେ ଓଡ଼ିଆ ଖେଳାଳି ଶିଳାନନ୍ଦ ଲାକ୍ରା। ଏହାପରେ ଗୁରଜନ୍ତ ସିଂ ଦୁଇଟି, ସୁମିତ କୁମାର ଓ ରମଣଦୀପ ସିଂ ଗୋଟିଏ ଲେଖାଏଁ ଗୋଲ ସ୍କୋର କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଭାରତର ଏହା ପ୍ରଥମ ବିଜୟ।
ଏହି ବିଜୟ ସହ ଭାରତର ଫାଇନାଲ ଖେଳିବା ଆଶା ଉଜ୍ଜୀବିତ ରହିଛି। ଏହା ପୂର୍ବରୁ ଭାରତ ଅଷ୍ଟ୍ରେଲିଆ ଓ ଆର୍ଜେଣ୍ଟିନାଠାରୁ ହାରିଥିବା ବେଳେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଡ୍ର ରଖିଥିଲା। ଆସନ୍ତାକାଲି ଅନ୍ତିମ ଲିଗ୍ ମ୍ୟାଚ୍ରେ ଭାରତ ଆୟାରଲାଣ୍ଡକୁ ଭେଟିବ। ଆସନ୍ତା ଏପ୍ରିଲରେ ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟରେ ହେବାକୁ ଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ଭାରତୀୟ ଜିମ୍ନାଷ୍ଟିକ୍ ଦଳରେ ସ୍ଥାନ ପାଇଛନ୍ତି ଓଡ଼ିଆ ଜିମ୍ନାଷ୍ଟ ରାକେଶ ପାତ୍ର। ରିଙ୍ଗ ଏବଂ ପାରାଲାଲ ବାର୍ ଇଭେଣ୍ଟରେ ସେ ପ୍ରତିଦ୍ୱନ୍ଦ୍ୱିତା କରିବେ। ନିକଟରେ ଅଷ୍ଟ୍ରେଲିଆରେ ଶେଷ ହୋଇଥିବା ଜିମ୍ନାଷ୍ଟିକ୍ ବିଶ୍ୱକପ୍ରେ ସେ ଚତୁର୍ଥ ସ୍ଥାନ ହାସଲ କରିଥିଲେ। ରାକେଶଙ୍କୁ ଭାରତୀୟ ଦଳରେ ସ୍ଥାନ ଦେବା ନେଇ ଭାରତୀୟ ଜିମ୍ନାଷ୍ଟିକ୍ ଫେଡେରେସନରେ ବିବାଦ ଦେଖାଦେଇଥିଲା। ଓଡ଼ିଶା ଜିମ୍ନାଷ୍ଟିକ୍ ଆସୋସିଏସନ ଏହାର ପ୍ରତିବାଦ କରିଥିଲା। ଭାରତୀୟ ଦଳରେ ରାକେଶ ପାତ୍ରଙ୍କୁ ସ୍ଥାନ ଦେବା ନେଇ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନକୁ ଚିଠି ଲେଖିଥିଲେ। ଶେଷରେ ଓଡ଼ିଶା ଜିମ୍ନାଷ୍ଟିକ୍ ଆସୋସିଏସନର ବିଜୟ ହୋଇଛି ଏବଂ ରାକେଶ ପାତ୍ରଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିଛି। ଦୀର୍ଘଦିନ ହେବ ଟିମ୍ ଇଣ୍ଡିଆ ଖେଳାଳିଙ୍କ ଦରମା ବୃଦ୍ଧି ନେଇ ହେଉଥିବା ଦାବିକୁ ଶେଷରେ ମାନି ନେଇଛି ବିସିସିଆଇ। ବୋର୍ଡର ନୂଆ ଚୁକ୍ତି ଅନୁଯାୟୀ ଖେଳାଳିଙ୍କ ପାଉଣା 3 ଗୁଣାରୁ ଅଧିକ ବୃଦ୍ଧି ହୋଇଛି। ନୂଆ କଣ୍ଟ୍ରାକ୍ଟ ଅନୁଯାୟୀ ଖେଳାଳିଙ୍କୁ 3ଟି ବଦଳରେ 4ଟି ଗ୍ରେଡ୍ରେ ବଣ୍ଟାଯାଇଛି। ଏ, ବି, ସି ସହ ଏ+ ଗ୍ରେଡ୍ ମଧ୍ୟ ରଖାଯାଇଛି। ଏ+ ଗ୍ରେଡ୍ ଖେଳାଳିଙ୍କୁ ବାର୍ଷିକ ମିଳିବ 7 କୋଟି ଟଙ୍କା। ଏମାନେ ହେଲେ 3ଟି ଫର୍ମାଟ୍ରେ ଖେଳୁଥିବା ଅଧିନାୟକ ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧୱନ, ଭୁବନେଶ୍ୱର କୁମାର ଓ ଜସପ୍ରୀତ ବୁମରା। ସେହିପରି ଏ ଗ୍ରେଡ୍ରେ 7 ଜଣ ଖେଳାଳିଙ୍କୁ ସାମିଲ କରାଯାଇଛି। ଏମାନଙ୍କୁ ବାର୍ଷିକ ମିଳିବ 5 କୋଟି ଟଙ୍କା। ଏହି ଖେଳାଳିମାନେ ହେଲେ ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ମୁରଲୀ ବିଜୟ, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ, ରିଦ୍ଧିମାନ ଶାହା ଓ ମହେନ୍ଦ୍ର ସିଂ ଧୋନି। ସେହିପରି ବି ଗ୍ରେଡ୍ ଖେଳାଳିଙ୍କୁ 3 କୋଟି ଓ ସି ଗ୍ରେଡ୍ ଖେଳାଳିଙ୍କୁ ମିଳିବ ବାର୍ଷିକ 1 କୋଟି ଟଙ୍କା। ତେବେ ପେସ୍ ବୋଲର ମହମ୍ମଦ ଶାମିଙ୍କୁ କୌଣସି ବି ଗ୍ରେଡ୍ରେ ରଖିନି ବିସିସିଆଇ। ଏହାର କାରଣ ବିସିସିଆଇ ସ୍ପଷ୍ଟ କରିନଥିଲେ ବି ତାଙ୍କ ପତ୍ନୀଙ୍କ ଦ୍ୱାରା ଅଣାଯାଇଥିବା ଘରୋଇ ହିଂସା ଅଭିଯୋଗ ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି। ସେପଟେ ସ୍ତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମହମ୍ମଦ ଶାମି। ତାଙ୍କ କ୍ୟାରିୟରକୁ ଖେଳ ଖେଳାଯାଉଥିବା କହିଛନ୍ତି ଶାମି। ମୋ ଉପରେ ଲଗାଯାଇଥିବା ସମସ୍ତ ଅଭିଯୋଗ ଅମୂଳକ ଏବଂ ଏହା ପଛରେ ଆଉ କାହାର ହାତ ରହିଛି। ସବୁ ବିଷୟରେ ଜାଣିବା ପରେ ଅଭିଯୋଗ ସମ୍ପର୍କରେ ମୁଁ କିଛି କହିପାରିବି ବୋଲି କହିଛନ୍ତି ଭାରତୀୟ ପେସ୍ ବୋଲର ମହମ୍ମଦ ଶାମି। ଶାମି ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀ ହସିନ। ଏହା ସହ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ମଧ୍ୟ ହସିନ କହିଥିଲେ।
ये जितने भी डोमेस्टिक वायलेंस का और ये सब केस के हैं, ये बेबुनियाद हैं और इनका कोई मतलब नहीं बनता है। जहाँ तक इसको पूरा जानने की बात है, मैं जब तक जान नहीं जाऊँगा इसको कुछ कह नहीं सकता है मैं इसके बारे में। मेरी 2-3 बार उनसे बात हुई है, मैंने हसीन से भी बात करने की कोशिश की थी लेकिन उन्होंने फ़ोन पिक नहीं किया, तो मैंने फादर इन लॉ से बात की है, उन्होंने भी बेचारा बहुत अच्छी तरीके से उन्होंने बात की है मुझसे और मैं उम्मीद करता हूँ कि ये चीज़ बहुत जल्दी सॉल्व आउट होगी।
पाकिस्तानी लड़की है ये आलिसबा। इसके साथ इसकी गंदगी दुबई में करके यहाँ आने के बाद उसने मेरे साथ मार पीट झगड़ा लड़ाई। और ये कोई समी को फंसाने के लिए साजिश नहीं है, समी इसे छुपाने के लिए साजिश बना रहा है। बहुत झूठी बातें कर रहा है। मेरे पास सारे रिकॉर्डिंग्स भी हैं समी के साथ जो मेरे बातें हुई हैं, उसको ले उसमें भी उसने तो मुझसे नहीं कहा कि ये कोई साजिश कर रहा है और कुछ।